ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ପୂଜାର ସବୁ ପତକା ପତକି ରେଡ଼ି ହେଲାନ, ଯେନ୍ଟାକି ଆମର ଉପରେ ବନ୍ଧା ହେସି, ମହାପ୍ରଭୁ ନ ଛୁଇଁକିନା ଆଣବେ। ଅଣା ହେଲାନ, ଏଇଟା ରଖିଛନ୍ ଭୋଗ ଭୋଗା ଲଗାଲା ପରେ। ଆଉ ଉପରେ ବାନ୍ଧବାଟା ବି ମୁଇଁ ଦେଖାବି ଆପଣଙ୍କୁ। ଏଇଟା ଯେନ୍ଟାକି ସକାଳେ ଭୋଗ ଲାଗି କରାହେଇଥିଲା ସୁଜି, ଆଉ ଦେଖଉଛେ ମୁଇଁ, ତିଖିରି, ସୁଜି, ଲିଆ ତଳେ ଥିଲା, ଭୋଗ ସବୁ ଲଗା ହେଇଥିଲା। ଆଉ ଏନ୍ତା ସବୁ ଜିନିଷ କରାହେଇଥିଲା, ଯେନ୍ଟାକି ଏଇଟା ଭୋଗ ଲଗାଲା ପରଟା ଏଇଟା। ହଁ, ଲିଆ, ଏପୁଲ ଯେନ୍ତା ଥିଲା ଘରେ, ପୁରୀ। ଆଉ ଏଇଟା ବିଷ ଉପରେ ଏଇଟା ପତାକା ବାନ୍ଧୁଛେ। ଏଟା ତଳେ ପୂଜା ହେଇକିନା ଆସି ସାରିଥିଲା ନା ଉପରକେ। ଆଉ ପତାକା ଉପରେ ବି ନଡ଼ିଆ ନଡ଼ି ଫଟେଇକିନା ସବୁ ପୂଜା କରସନ୍। ଏଇଟା ପତାକା ଲଗଉଛନ୍, ସବୁ ବର୍ଷ ଲଗା ହେସି। ମୁଇଁ ଦେଖେଇଥିବି କେନ୍ କେନ୍ ବର୍ଷ ବି ସବୁବେଳେ। ତିନି ଭାଇ ଅଛନ୍। ଏଇଟା ବାଉଁଶ ବୁସା ଆନଲେ ଛୋଟୁ ସାଙ୍ଗେ, ଛୋଟୁ ବି ଥିଲା, ଏଟା ଆସିଥିଲା ନ, ଗାଁ ଯାଇଥିଲା, ଆସିଥିଲା ନ ଏଟା। ଆଉ ବାଉଁଶ ବୁସା ଆନି ଲାଗଲା, ଆଉ କେନ୍ତା କାଟବାଲି ବିଷ ବତେଇଥିଲା କଲା ହେଟା। ଆଉ ବିଷ ଏଟା ଏନ୍ତା ଲୁହାର ଗୋଟେ ଅଛେ ତ, ହେଥିର୍ ଉପରେ ଚଢ଼ିକିରି ଲଗାସନ୍ ହେଟା ଉଞ୍ଚା କରିକିରି। ଆଉ ସେନ ନଡ଼ିଆ ନଡ଼ି ଫଟେଇକିନା ସବୁ ଫଟା ହେସି ଏନ୍ତାକିରି, ଆଉ ପାଣିକେ ଇଏ କରାହେସି। ଆଉ ସବୁ ବର୍ଷ ବିଷ ହିଁ ପୂଜା କର୍ସି, ଯେନ୍ ଥର ଥିସି, ପ୍ରାୟ ଥିସି ଏଇ ପୂଜାରେ। ଯେବେ ଦରକାର ପଡ଼ବା କାହିଁ ଗଲେ ହେଲେ ଅଲଗା କଥା। ସବୁଥର ବିଷ ପୂଜା କର୍ସି ଏଇଟା। ଆଉ ଚାଲୁନ୍ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇଛେଁ, କଥା ଟିକେ ହେମା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ ଅଛୁ। ଆଜି ହେଲା ରାମନବମୀ। ସମସ୍ତଙ୍କୁ ରାମନବମୀର ବହୁତ ବହୁତ ଶୁଭକାମନା। ଆଉ ତା ସାଙ୍ଗେ ସାଙ୍ଗେ ଆଜି ନବରାତ୍ରି ବି, ନଅଟା ଛୁଆ ଯେନ୍ ଖୁଆସନ୍ କନ୍ୟା। ସକାଳୁ ଯାଇକିରି ଦେଇକିରି ଆଇଲାନ ସ୍ୱାତି, କିନ୍ତୁ କ୍ୟାମେରା ନେବାର୍ ଭୁଲିଗଲା। ଏତେ ହରବର ଥିଲା ଯେ କିଛି ସୁଟିଂ ବି ନାଇଁ କରି। ଇଏ ବହି, ଖାତା, କଲମ, ଡଟ୍ସ ଆଉ କଲର୍, ମିଠା, ଏନ୍ତା ସବୁ ଜିନିଷ, ବହୁତ ପ୍ରକାରର ଜିନିଷ ଛୁଆମାନଙ୍କ ଲାଗି ଅଣା ହେଇଥିଲା, ନେଇକିରି ଦେଇକିରି ଆଇଲା। ମୁଇଁ ବିଲକୁଲ ପୁରା ଭୁଲିଗଲି ଆଉ ସୁଟିଂ ନାଇଁ କଲି। ପୁନ୍ ପୁନ୍ ସେ ଗଲେ ସୁଟିଂ କରିକି ଆନସନ୍, ମୁଇଁ ସବୁ ବର୍ଷ ଦେଖେଇ ଯାଏ, କିନ୍ତୁ ଏଇଥର ଗଲା ସ୍ୱାତି ଦେଇକିରି ପଳେଇ ଆସିଲା। ଆଉ ହେନ ଦେଇ ଦୁଆ ଦେଲେ। 8 ବଜେ ସେମାନେ 8:30 ବଜେ ଡାକିଥିଲେ, 8:15-20 ଆଡ଼େ ଗଲା, ଟିକେ ଲେଟ୍ ହେଇଥିଲା ନ, ଫେର୍ ବି ବସିଥିଲେ ଛୁଆମାନେ, ଦେଇକିରି ଆଇଲା। ଆଉ ରିତକେ ଜ୍ୱର ଆନୁଛେ, ମୁଇଁ ଆପଣମାନଙ୍କୁ ନାଇଁ କହି। ତାର୍ ମା ମେଡ଼ିସିନ ଟିକେ ଖୁଆଇକିରି ଆଉଛେ ବେଲା ଯାଇଛେ ତଲକେ। ଆଜି ହେନ୍ତା ସୁଜି, ତିଖିରି, ଲିଆ, ଏନ୍ତା ଭୋଗ ସବୁ ଆଉ ପୁରୀ ତରକାରୀ କରିଛନ୍, ଯିଏ ଯିଏ ଯେନ୍ତା ଖାଇବେ। ମୁଇଁ ତ ଆଜି ନାଇଁ ଖାଏ, ଇଚ୍ଛା ନାଇଁ ଲାଗ୍ବାର୍ ମତେ, ଭଲ୍ ନାଇଁ ଲାଗ୍ବାର୍ ଟିକେ। ହେଥିର୍ଲାଗି ଯଦି ଭୋଗ ଲାଗଲେ ଦେଖମା ପଛେକା, ଯଦି ମନ୍ ଲାଗଲେ ଖାଏମା। ଭୋଗ ଭୁଗା ଲଗା ହେଲାନ, ଉପରେ ପତାକା ବି ବନ୍ଧା ହେଲାନ। ସବୁଟା ମୁଇଁ ବ୍ଲଗ୍ରେ ଦେବି, ଆପଣଙ୍କ ସାଙ୍ଗେ ସେୟାର କରବି। ଯେନ୍ଟା ବି ମୁଇଁ ଟିକେ ଅଧେ କରିପାରିଛେଁ, ହେଟା ସେୟାର କରବି ଆପଣଙ୍କ ସାଙ୍ଗେ। ଆଉ କାଁ କହୁଥିଲି କା, ଆଳୁ ତରକାରୀ ଆଉ ପନିର ତରକାରୀ କରିଛେ ଛୁଆମାନଙ୍କର ଲାଗି। ଅଧା ଆଳୁ ତରକାରୀ, ଅଧା ପନିର ତରକାରୀ ଆଉ ପୁରୀ କରିଛେ। ଆଜି ସକାଳୁ ଜଲ୍ଦି ଜଲ୍ଦି କରିକି ରଖିଦେଲାନ ଏଇଟା। ମୁଇଁ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଟିକେ ବ୍ଲଗ୍ ନାଇଁ ବନାଏ ବୋଲୁଥିଲି, କିନ୍ତୁ ଟିକେ ଫେର୍ ଷ୍ଟାର୍ଟ କରିଦେସି ବୋଇଲି, ଆଉ ଏଇଟା ଷ୍ଟାର୍ଟ କରିଦଉଛେଁ ବ୍ଲଗ୍ ଟିକେ। ଆପଣମାନେ କେନ୍ତା କେନ୍ତା ନବରାତ୍ରି ମନାଲେ, କେନ୍ତା କେନ୍ତା ରାମନବମୀ ମନାଲେ, କାର କାର ଘରେ ପତାକା ବାନ୍ଧସନ୍, ସିଓର କମେଣ୍ଟରେ ଜଣାବେ। ମୋର୍ ପାଖେ ଭିଡ଼ିଓ ମାନେ ଅଛେ, ମୁଇଁ ଏଡ଼ିଟିଂ କରି ନାଇଁ ପାରବା, ଦେଇ ନାଇଁ ପାରବା। ମୋର୍ ଟିକେ ଆଜ ସକାଲୁ ମୁଇଁ ଟିକେ ଟେନସନ୍ ହେଇଗଲି, blood pressure high, sugar high ଦେଖାଲା, ହେଥିର୍ ଲାଗି ବୋଲି ମୁଇଁ ଟିକେ ଟେନସନ୍ ହେଇଗଲି। ଆଉ କାଁ କର୍ମା, ହେଥିର୍ ଚକର୍ ଥି ବି ବାକି ଜିନିଷ ମାନେ ସବୁ ମୁଇଁ ଭୁଲିଗଲି, କେନ୍ତା ଏନ୍ତା ବଢ଼ିକିରି ଆସୁଛେ ବୋଲି। ବହୁତ ଦିନ ଡ୍ରେସ୍ଟେ ପିନ୍ଧଛେ ଏଇଟା। ଆଉ କାଣା, ଠିକ୍ ଅଛେ, ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ ପଛେକା କଥା ହଉଛେ, ହେବା ବୋଲେ ମୁଇଁ ସନ୍ଧ୍ୟାରେ ଆପଣଙ୍କ ସାଙ୍ଗେ କଥା ହେବି। ଭାବୁଛେଁ ଡକ୍ଟର ପାଖେ ଯିମି ବୋଲି, ଫେର୍ ଦେଖାମି ଆପଣଙ୍କୁ।
ଆଉ ଏଇଟା ଦେଖୁନ୍, ଆମର୍ ଘରେ ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ଅଛି, ଯେନ୍ଟାକି ବସା ହେଇଥିଲା। ହନୁମାନ ବି ତଲାଡ଼େ ଅଛନ୍, ନି ଦିଶବାର୍। ଆଉ ମୁଇଁ ଟିକେ ଦେଖେଇ ଦେଇଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ ଭିଡ଼ିଓକେ, ଫଟୋକେ। ଆଉ ବହୁତ ସୁନ୍ଦର ଲାଗୁଥିଲେ ଭଗବାନ। ଆଉ କାଣା କହିବି? ଆଉ ଚାଲୁନ୍ ଫେର୍ ଟିକେ କଥାବାର୍ତ୍ତା ହେମା।
ଦୁଇ ପହର ହେଇଗଲାନ, ଯେ ଯେନ୍ତା ଖାନା ପିନା କଲେନ, ଭୋଗ ବି ଅଣା ହେଇଥିଲା, ରିତ୍ ଖାଇଲା। ଏଇଟା ସ୍ୱାତି ସକାଳେ ଯେନ୍ ଭୋଗ କରାହେଇଥିଲା, ଏଇଟା ବାଢ଼ୁଛେ ଦନା ମାନଙ୍କୁ ଦେବାର୍ ଲାଗି। ହାଏ କରିଦେ। ଆଉ ଭୋଗ ବାଢ଼ୁଛେ। ଠିକ୍ ଅଛି, ଏଇଟା ଭୋଗ ବାଢ଼ୁଛେ ସ୍ୱାତି, ଯେନ୍ତାକି ଦେଖାଲି। ମୁଇଁ ଯାଉଛେଁ ଟିକେ ଭିତର ବସ୍ମା। ମୁଇଁ ଆଜି ନାଇଁ ଖାଇ କିଛି, କାଣା ଖାଇବି କିଜାନି, ମତେ କିଛି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍।
ସ୍ୱାତି କାଣା ଖାଇଲା?
ମୁଇଁ
ଖାଇଲା ନା।
ପରଠା, ଆଲୁ ତରକାରୀ।
ଲଡୁ ଏତ୍କି ଅଛି କି ଅଛି?
ଆଉ ଅଛି ତଲେ।
ଆଉ ଏମିତି ତ ନା ଦେଇଦେଇଛି ଗୋଟେ, ଆଉ ଅଛି ନା? ଆଉ ଖାଇବି ନା। ଠିକ୍ ଅଛେ, ଚାଲୁନ୍ ଭିତର ଯିମା। ଫେର୍ ହେବା ବୋଲେ ମୁଇଁ ସନ୍ଧ୍ୟାରେ ଆପଣଙ୍କ ସାଙ୍ଗେ କଥା ହେବି। କାଣା ରନ୍ଧା ହେଇଥିଲା ଯେନ୍ତାକି କହିଲି, ଏଇଟା ଅଛେ କି? ଖାନା ପିନା ସରିଲା?
ଅଛି।
ଦେଖାବି।
ପୁରୀ ପୁରା ନାଇନ, ସରିଲାନ।
ହଁ, ପୁରୀ ପୁରା ଦେଖେଇଦେବୁ ଟିକେ କାଣା ତରକାରୀ ଆଉ ଏଇଟା। ଠିକ୍ ଅଛେ, ମୁଇଁ ଫିର୍ ଆପଣଙ୍କ ସାଙ୍ଗେ ପଛେ କଥା ହଉଛି।
ତାରପରେ ଆଉ ମୁଇଁ ନାଇଁ ଦେଖି ଏଇଟା କେନ୍ ଦିନର ଭିଡ଼ିଓ, ମୋତେ ସୋର୍ ନାଇଁ ପଡ଼ବାର୍। ଏଇଟା ଚଣା ବତୁରା ହେଇଥିଲା, ମୁଇଁ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ, ଏଇଟା ଦେଖୁନ୍। ଆଉ ଏଇଟା ବୋଧେ ପିଆଜ ରସୁଣ ଦେଇକିରି ରାନ୍ଧବା। ଏଇଟା ରେସିପିଟା ଆଗରୁ ମୋର୍ ନ ଥିଲା, ଆଉ ହେଥିର୍ ଲାଗି ଏଇଟା ଦେଖେଇ ଦେଇଛେଁ। ଆଉ ଦେଖୁନ୍, କଢ଼େଇରେ ତେଲ ଦେଇଦେଲାନ, ସୋରିଷ ତେଲ। ଷ୍ଟିଲ୍ କଢ଼େଇ ମାନେ ସବୁ ମଗା ହେଇଥିଲା ଏଇଟା। ରଙ୍ଗର ଥି ପ୍ରାୟ ଏଥର ରନ୍ଧାବଢ଼ା ନାଇଁ କର୍ବା। ତେଲ ତାତି ଗଲାକେ ଏଇଟା ଟିକେ ତାର୍ ଲାଗି ପିଆଜ ଦେଇଦେଲା। ଏଇଟା କାବୁଲି ଚନା ତରକାରୀ ରେସିପି ଗୋଟେ ସେୟାର କରବି ଭାବଲି ଆଉ ସେୟାର କରିଦେଇଛେଁ ଆପଣଙ୍କ ସାଙ୍ଗେ। ଆଉ ଆହୁରି ବି ଅଛେ ଭିଡ଼ିଓ ମାନେ, ଯେନ୍ଟାକି ମୁଇଁ ଏଡ଼ିଟିଂ ନାଇଁ କରିପାରବାର୍, ଭଏସ୍ ଦେଇ ନାଇଁ ପାରବାର୍, ଏନ୍ତା ହିଁ ଦିନ ମୋର୍ ଚାଲିଛେ। କାଁ କର୍ମା କହୁନ୍? ରେସିପି ମାନେ ସୁଟିଂ କର୍ମି କର୍ମି ବସେ ଆଉ କିଛି କରି ନାଇଁ ପାରବାର୍। ଆଉ ଏଇଟା ଦେଖୁନ୍, ସୋରିଷ, ପିଆଜ, ଜିରା, ଶୁଖା ମିର୍ଚା, ଅଦା ସବୁକେ ଏଇଟା ବାଟୁଛେ। ଏଥିରେ ପିଆଜ ବି ଦେଇଛେ, ତାର୍ ହିସାବରେ ଆନିଛେ। ମୁଇଁ ଦିନେ ଆପଣମାନଙ୍କୁ ଆଳୁ ତରକାରୀ କହିଥିଲି ନା ଦେଖାବି ବୋଲି, ଦେଖାବି, ବହୁତ ଜଲ୍ଦି କରବି ସେଟା। କେବେ କରବି ଯେ ନାଇଁ ଜାନି, ଲେକିନ୍ କରବି, ରାନ୍ଧବି ମୁଇଁ। ଆଉ ଏଥିରେ ଏଇଟା ଟମାଟୋ ସବୁ ଫେର୍ ଦେଇଦେଲା, ଆଉ ସବୁ ବୋଧେ ଗ୍ରାଇଣ୍ଡିଙ୍ଗ କର୍ବା, ଆଉ ସେ ପେଷ୍ଟକେ ସେଥି ଦେଇଦେଲା ଦେଖୁନ୍। ଆଉ ତାର୍ପରେ ଭାଜି ହେବା ମସଲା ନେଇକେ। ଆଉ ଏଇଟା ଏନ୍ତା କିଏ ନାଇଁ ଜାନେ ତରକାରୀ, ସମସ୍ତେ ଭାବୁଥିବେ, ଲେକିନ୍ କାର୍ ଘରର୍ କିଛିଟା ଟିକେ ଟିକେ ଡିଫରେଣ୍ଟ ଥିସି। ସବୁ ଜିନିଷର ଟେଷ୍ଟ ବି ସବକର୍ ଘରର୍ ଅଲଗା ଅଲଗା ଥିସି। ମତେ ନା ଚଣା ତରକାରୀ ଭଲ୍ ଲାଗ୍ସି, ଆମର୍ ଘରଟା ବି ଭଲ୍ ଲାଗ୍ସି, ଆଉ ମତେ ଭଲ୍ ଲାଗ୍ସି। ଆମର୍ ଗୋଟେ ଇଏ ଜେଠାଣୀଟେ ଅଛନ୍, ନାନୀଟେ, ଆଦର୍ଶ ନଗରର। ସେ ଏବେ ଏଇ ପାଖରେ ରହୁଥିଲେ, ଏବେ ସିଆଡ଼େ ଗଲେନ, ବହୁତ ବର୍ଷ ହେଲାନ ଗଲେନ। ତାଙ୍କର୍ ହାତ ଚଣା ତରକାରୀ ମତେ ବହୁତ ଭଲ୍ ଲାଗ୍ସି ଆଉ ବଢ଼ିଆ କରସନ୍। ଇ ମଟର୍ ଚଣାଟା କହୁଛେଁ ମୁଇଁ, ବଢ଼ିଆ ରାନ୍ଧସନ୍। ତାଙ୍କର୍ ହାତ ଚଣା ତରକାରୀ ମତେ ବହୁତ ବହୁତ ଭଲ୍ ଲାଗ୍ସି। ଆଉ ଇଟଲି ବି କେବେ କେବେ କରିକିରି ପଠାସନ୍ ବି ଇଟଲି ଚଣା, ଆଉ ସମସ୍ତେ ଖାଏସନ୍ ବି ଆମର୍ ଘରେ। ଏ ଦେଖୁନ୍, ମସଲା କଷି ହଉଛେ ଆଉ ମଟର୍ ସିଝି ବି ଗଲାନ ଚଣା, କାବୁଲି ଚଣା। ଆଉ ଏଥିରେ କସ୍ତୁରୀ ମେଥି, ମସଲା ଗୁଣ୍ଡ ଯେନ୍ଟା ଅଛେ ଦେଇଦେଲା। ମସଲା ଭାଜି ହେଇ ସାରିଲାନ ନା, ହେଥିର୍ଲାଗି ଭାଜଲା ଟିକେ, ଆଉ ଟିକେ ଭାଜି ହେବା, ଆଉ ତାପରେ ଦେଇଦେଲାନ। ଆଉ ଏଥିରେ ଚଣାକେ ତେଲ ମସଲାରୁ ତେଲ ଯେନ୍ ଛାଡ଼୍ସି, ହେନ୍ତା ଛାଡ଼ି ବି ଆଇଲାନ। ଆଉ ଦେଖୁନ୍, ଦେଖଉଛେ ମୁଇଁ ଆପଣଙ୍କୁ, ଦେଖଉଛେ ଆଉ କଥା ବି ହଉଛେ। ଜଣ ଜଣଙ୍କର ହାତରଟା ଗୋଟେ ଟେଷ୍ଟ ନାଇଁ ଲାଗ୍ସି, ସେ ରାନ୍ଧିଲେ ମତେ ଭଲ୍ ଲାଗ୍ସି, ମୋର୍ ମା' ଏଇଟା ରାନ୍ଧିଲେ ଭଲ୍ ଲାଗ୍ସି, ଏନ୍ତା ଜିନିଷ ମାନେ କେତେଟା ଜିନିଷ ହେନ୍ତା। ସେ ମୋର୍ ଶାଶୁ ବି ବଢ଼ିଆ ତରକାରୀ ପତର୍ ରାନ୍ଧନ୍, ଲେକିନ୍ ତେଲ ଟିକେ ତାଙ୍କର୍ ହାତେ ବୋଲେ ସବୁ ଜିନିଷରେ ଆଜିକାଲି ଆମେ ତେଲର ଯେନ୍ତା ଟିକେ କମ୍ ଖାଏମା ବୋଲି ଭାବୁଛୁଁ ହେନ୍ତା, ଲେକିନ୍ ସେ ତେଲ ତୁଲା ଦେଇକିନା ଛାଣିକିନା ସବୁ ରାନ୍ଧବେ। ପୋଟଲ୍ ତରକାରୀ ବି ରାନ୍ଧନ୍, ବହୁତ ବଢ଼ିଆ ଟେଷ୍ଟ। ଆଗ ପାରୁଥିଲେ ବେଲେ ଉପରକେ ଆସ୍ବେ, ବସ୍ବେ, ଗ୍ୟାସ୍ ଚୁଲି ତଲ୍କେ ଉତରେଇ ଦେଲେ, ସବୁ ପାଖେ ଦେଲେ, ରାନ୍ଧି ରୁନ୍ଧା ଦଉଥିଲେ। ଆଉ ଦେଖୁନ୍, ଏଇଟା କାବୁଲି ଚନାକେ ଦେଇଦେଲେନ, ଦେଇଦେଲାନ, ସରି, ଦେଇଦେଲାନ। ସେଥିରେ ମସଲା ସାଙ୍ଗେ ଟିକେ କଷବା, ଆଉ ଯେତେ ଦରକାର ପାଣି ଦେଇକିନା ଫୁଟେଇଦେବା। ଏଇଟା କାବୁଲି ଚନା ତରକାରୀ କିଏ ନାଇଁ ଜାନେ? ସମସ୍ତେ ଛୋଲେ ତରକାରୀ କହେସନ୍ ଯେନ୍ଟା। ଏଟା ତମେ ଭାତ ସାଙ୍ଗେ ଖାଅ, ରୁଟି ସାଙ୍ଗେ ଖାଅ, ମୁଢ଼ି ସାଙ୍ଗେ ଖାଅ, ଯେନ୍ଥି ସାଙ୍ଗେ ଖାଅ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଯେତେ ପାଣି ସେତ୍କି ଦେବେ। ଆଉ ଦେଖୁନ୍, ତେଲ ଛାଡ଼ି ଯାଇଛେ, କେନ୍ତା କଲର୍ ଦିଶୁଛେ, ପୁରା ଚକ୍ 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 ଦିଶୁଛେ, ଭଲ୍ ଦିଶୁଛେ ନା? ଆଉ କେନ୍ତା ଟେଷ୍ଟ ଥିଲା? ଭଲ୍ ଥିଲା। ମୁଇଁ ତ ନାଇଁ ଖାଇ, ଭଲ୍ ଥିଲା ଯେନ୍ମାନେ ଖାଇଲେ କହୁଥିଲେ। ଯେନ୍ତାକି ମୁଇଁ କହୁଛେଁ, ଏଥର ମୋର୍ ଖାନା ପିନା ପୁରା ଟିକେ ଅଲଗା ହିସାବରେ କରୁଛେଁ, ଚେଷ୍ଟା କରୁଛେଁ କର୍ବାର୍ ଲାଗି। 2 ଦିନ କରସିଁ, 2 ଦିନ ଫେର୍ କରି ନାଇଁ ପାରେ। ମୋର୍ ତ ହେନ୍ତା ଏ, କେନ୍ସିଟା ଗୋଟେ କଣ୍ଟିନ୍ୟୁ କରବାଟା ମୋର୍ ଲାଗିଛେ। ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ସାରା ଭଲ ପାଇବା ଦଉନ୍। ଠିକ୍ ଅଛି, ରହୁଛେଁ, ବାଏ।